ନମସ୍କାର, କଭର ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆଜି 62ତମ ବରିଷ୍ଠ ପୁଲିସ ଅଧିକାରୀ ସମ୍ମିଳନୀ ଉଦ୍ଘାଟିତ ହୋଇଛି, ଯାହାକୁ ଉଦ୍ଘାଟନ କରିଛନ୍ତି ନିଜେ ପୋଲିସ ଡିଜି ଅଭୟ। ଏବଂ ବର୍ତ୍ତମାନ ସମୟରେ ପୁଲିସର ସ୍ଥିତି କ'ଣ ରହିଛି, କ'ଣ ପ୍ରମୁଖ ପ୍ରସଙ୍ଗ ରହିଛି ଏବଂ ସବୁଠୁ ବଡ଼ କଥା ହେଲା 2021 ଆସୁଛି, ଏ ସମୟରେ ପୁଲିସ ନିକଟରେ କ'ଣ ବଡ଼ ବଡ଼ ଆହ୍ୱାନ ରହିଛି, ବଡ଼ ଚ୍ୟାଲେଞ୍ଜ ରହିଛି, ତମାମ ଦିଗକୁ ନେଇକି ଆଲୋଚନା କରାଯାଇଛି। ଗୁରୁମନ୍ତ୍ର ଦେଇଛନ୍ତି ପୁଲିସ ଡିଜି ଅଭୟ ବରିଷ୍ଠ ପୁଲିସ ଅଧିକାରୀମାନଙ୍କୁ। ୟା ଭିତରେ 5T policing କଥା କୁହନ୍ତୁ, ମହିଳା ଶିଶୁ ସୁରକ୍ଷା କଥା କୁହନ୍ତୁ, ମା ମୁକାବିଲା କଥା କୁହନ୍ତୁ କିମ୍ବା ସାଇବର କ୍ରାଇମ୍ କଥା କୁହନ୍ତୁ ଅଥବା ଅପରାଧ କଥା କୁହନ୍ତୁ, ଏ ତମାମ ଦିଗକୁ ନେଇ ଆଲୋଚନା କରାଯିବ। କାରଣ 4 ଦିନ ଧରି ଚାଲିବ ଏହି ସମ୍ମିଳନୀ, ଯେଉଁଥିରେ ତମାମ ପ୍ରସଙ୍ଗ ସ୍ଥାନ ପାଇବ। ଏ ତମାମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଲୋଚନା କରାଯିବ ଏବଂ ବୈଠକ ମଧ୍ୟ ଆଜି ହୋଇଛି, ଆଉ 3 ଦିନ ଧରି ବୈଠକ ଚାଲିବ। ତେବେ ଭର୍ଚୁଆଲ ମାଧ୍ୟମରେ ଚଳିତ ଥର ଏହି ବୈଠକ ଚାଲିଛି, ଯେହେତୁ କରୋନା କଟକଣାର ସମୟ, ସେଥିପାଇଁ ଭର୍ଚୁଆଲି ଏଥିରେ ତମାମ ବରିଷ୍ଠ ପୁଲିସ ଅଧିକାରୀ, ଆଇପିଏସ୍ ଅଧିକାରୀ ଏବଂ ବଡ଼ ବଡ଼ ପୁଲିସ ଅଧିକାରୀ ଏଥିରେ ଯୋଗ ଦେଇଛନ୍ତି। ଆସନ୍ତାକାଲି ଭର୍ଚୁଆଲ ମାଧ୍ୟମରେ ଯୋଗଦେବେ ବିପିନ ରାୱତ। ଉଦଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏଥିରେ ଯୋଗଦେବେ। ତେବେ ୟାକୁ ଉଦ୍ଘାଟନ କରିଛନ୍ତି ପୁଲିସ ଡିଜି ଅଭୟ ଏବଂ ସବୁ ଜିଲ୍ଲାର ଏସ୍ପି, ସଶସ୍ତ୍ର battalion commandant, range IG, DIG, IPS ଅଧିକାରୀ, ହୋମଗାର୍ଡ, ଭିଜିଲାନ୍ସ, ଜେଲ୍ ବିଭାଗର ଅଧିକାରୀ ସାମିଲ ହୋଇଛନ୍ତି। ଓ ଓଡ଼ିଶା ପୁଲିସର ଯେଉଁ ସଫଳତା ରହିଛି, ସେ ସଫଳତାକୁ ଏଥିରେ ଢେର ପ୍ରଶଂସା କରିଛନ୍ତି ନିଜେ ପୁଲିସ ଡିଜି ଅଭୟ। ଏବଂ ଅଧିକ ପୁଲିସ ପଦବୀ ସୃଷ୍ଟି, ଅଧିକ ଥାନା ମଧ୍ୟ କରାଯାଇଛି ଏବଂ ଯାହାଫଳରେ ପୁଲିସ ବିଭାଗକୁ ଅଧିକ କାର୍ଯ୍ୟକ୍ଷମ କରାଯାଇପାରିଛି। ଏବଂ ଏ ତମାମ ଦିଗକୁ ନେଇକି ଆଜି ବୈଠକରେ ଆଲୋଚନା ହୋଇଛି। ଏବଂ ସବୁଠୁ ବଡ଼ କଥା କି କରୋନା କଟକଣା ସମୟରେ ପୁଲିସର ଯେଉଁ କାର୍ଯ୍ୟଧାରା ଥିଲା, ପୁଲିସ ଯେଉଁଭଳି ଭାବେ ସେବା କରିଥିଲା ଲୋକଙ୍କ ପାଇଁ, ତାକୁ ଭୁରି ଭୁରି ପ୍ରଶଂସା କରିଥିଲେ ପୁଲିସ ଡିଜି ଅଭୟ। କାରଣ ଇଏ କଠିନ ସମୟ ଭିତରେ ପୁଲିସ ପାଇଁ ଇଏ ଏକ ବଡ଼ ଆହ୍ୱାନ ଥିଲା, ଯେଉଁଭଳି ଢଙ୍ଗରେ କରୋନା କଟକଣା ସମୟରେ ପୁଲିସ ଦିନ ରାତି ଏକ କରି ଫ୍ରଣ୍ଟ ୱାରିୟର ହିସାବରେ କାମ କରିଥିଲା। ଏବଂ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁକୁ ନେଇକି ତମାମ ଆଲୋଚନା ହେବ। ଆଜି ପ୍ରଥମ ଦିନ, ଯେଉଁଥିରେ କି ମା ମୁକାବିଲା ନେଇ ଆଲୋଚନା ହୋଇଛି। ଏବଂ ଆପଣ 5T policing କଥା କୁହନ୍ତୁ, ମହିଳା ଶିଶୁ ସୁରକ୍ଷା କଥା କୁହନ୍ତୁ କିମ୍ବା ସାଇବର କ୍ରାଇମ୍ କଥା କୁହନ୍ତୁ, ସାଇବର କ୍ରାଇମ୍ ବର୍ତ୍ତମାନ ସମୟରେ ଏକ ବଡ଼ ଚ୍ୟାଲେଞ୍ଜ ରହିଛି ପୁଲିସ ନିକଟରେ ଏବଂ ତାକୁ କିଭଳି ଟ୍ୟାକଲ କରାଯାଇପାରିବ ସେ ବାବଦରେ ମଧ୍ୟ ଆଲୋଚନା ହେବ। ଏବଂ ଆସନ୍ତାକାଲି ସିଡିଏସ୍ ମୁଖ୍ୟ ବିପିନ ରାୱତ ଭର୍ଚୁଆଲି ଏଥିରେ ଯୋଗଦେବେ ଏବଂ ଯୋଗଦେବା ଅବସରରେ ଗୁରୁମନ୍ତ୍ର ଦେବେ ବରିଷ୍ଠ ପୁଲିସ ଅଧିକାରୀଙ୍କୁ। କିନ୍ତୁ ପୋଲିସ ଅଫିସରଙ୍କର ଯେଉଁ କାର୍ଯ୍ୟଧାରା ରହିଛି ବା ଓଡ଼ିଶା ପୋଲିସ ଯେଉଁ ଧାରାରେ କାମ କରୁଛି, ତାକୁ ବେଶ ପ୍ରଶଂସା କରିଛନ୍ତି ଡିଜିପି। ଅଧିକ ପୁଲିସ ପଦବୀ ସୃଷ୍ଟି, ଅଧିକ ଥାନା ମଧ୍ୟ ହୋଇଛି ଏବଂ ଏହା ପୁଲିସ ବିଭାଗକୁ ଅଧିକ କାର୍ଯ୍ୟକ୍ଷମ କରିଛି। 47 ପୁଲିସ କର୍ମଚାରୀଙ୍କର କରୋନାରେ ୟା ଭିତରେ ମୃତ୍ୟୁ ହୋଇଛି ଏବଂ 900ରୁ ଅଧିକ ପୁଲିସ ପ୍ଲାଜମା ଦାନ କରିଛନ୍ତି। ତେବେ ସବୁଠୁ ବଡ଼ କଥା କି ଆଇନ ଶୃଙ୍ଖଳା ପରିସ୍ଥିତି ବେଶ ଭଲ ରହିଛି ଓଡ଼ିଶାରେ, ଅପରାଧ ହାର କମୁଛି, ଯାହାକି ବେଶ ଆଶ୍ୱାସନାର ବିଷୟ। ଏବଂ ମା ଦମନ କ୍ଷେତ୍ରରେ ଓଡ଼ିଶା ପୁଲିସ ବେଶ ଭଲ କାମ କରିଛି। ମା ଦମନ କଥା କୁହନ୍ତୁ କିମ୍ବା ଗଞ୍ଜେଇ ଚୋରା ଚାଲାଣ କଥା କୁହନ୍ତୁ, ଏଥିରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଇଛି ଏବଂ ବେଶ ପ୍ରଶଂସନୀୟ କାମ କରିଛି ଓଡ଼ିଶା ପୁଲିସ, ଯାହାକୁ ନେଇକି ସନ୍ତୋଷ ପ୍ରକାଶ କରିଛନ୍ତି ପୁଲିସ ଡିଜି ଅଭୟ। ଏବଂ ୟାକୁ ନେଇକି ଆମେ ବର୍ତ୍ତମାନ ସମୟରେ ଆଲୋଚନା ମଧ୍ୟ କରିବା। ଆମ ସହିତ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଅରୁଣ ମଧ୍ୟ ରହିବେ। କିନ୍ତୁ ଏ ତମାମ ଦିଗକୁ ନେଇକି ଆମେ ଯଦି ଦୃଷ୍ଟିପାତ କରିବା, ତାହେଲେ ସବୁଠୁ ବଡ଼ କଥା କି ଯେଉଁ ଅପରାଧ ହାର ଥିଲା ପୂର୍ବରୁ, ସେ ଅପରାଧ ହାର ଓଡ଼ିଶାରେ ଧୀରେ ଧୀରେ କମିବାରେ ଲାଗିଛି, ଯାହାକି ବେଶ ଭଲ ସଂକେତ ବା ଗ୍ରୀନ୍ ସିଗ୍ନାଲ ବୋଲି କହିପାରିବା। ମାଓର ଦୁର୍ଗ ବା ମାଓ ଗଡ଼ଗୁଡ଼ିକ ଭୁଶୁଡ଼ିବାରେ ଲାଗିଛି, ଯାହାକି ଓଡ଼ିଶା ପୁଲିସ ପାଇଁ ଏକ ବଡ଼ ଆଚିଭମେଣ୍ଟ ବୋଲି କହିପାରିବା। ଏବଂ ମାଓ ଗଡ଼ ଭୁଶୁଡ଼ିବା କୋଉଠି ନା କୋଉଠି ଇଏ ଗୋଟେ ଶୁଭ ସଂକେତ, କାରଣ ଯେଉଁଭଳି ଭାବେ ଷ୍ଟ୍ରାଟେଜି ରହିଛି ଏବଂ ସେ ଷ୍ଟ୍ରାଟେଜିକୁ କାର୍ଯ୍ୟକାରୀ କରାଯାଉଛି ବର୍ତ୍ତମାନ ସମୟରେ, ଯେଉଁଥିପାଇଁ ମାଓ ଦୁର୍ଗ ଭୁଶୁଡ଼ିବାରେ ଲାଗିଛି ବା ମାଓ ଗଡ଼ ଭୁଶୁଡ଼ିବାରେ ଲାଗିଛି, ଯାହାକି କିଛି ବର୍ଷ ପୂର୍ବରୁ ଆମେ ଯଦି କହିବା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ପୁଲିସ ନିକଟରେ। କିନ୍ତୁ ଗତ କିଛି ବର୍ଷ ହେବ ଦେଖିବାକୁ ମିଳିଛି କୌଣସି ପ୍ରକାର ମାଓ ଆକ୍ଟିଭିଟିଜ୍ ନାହିଁ, ଯାହାକି ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ପୁଲିସ ନିକଟରେ। ସେ କ୍ଷେତ୍ରରେ ଉଲ୍ଲେଖନୀୟ କାମ କରିପାରିଛି ପୁଲିସ। ମାଓ ଦୁର୍ଗଗୁଡ଼ିକରେ, ମାଓ ଇଲାକାରେ ଥାନା ପ୍ରତିଷ୍ଠା କରାଯାଇପାରିଛି, ମାଓ ଆକ୍ଟିଭିଟିଜ୍ ଉପରେ ନଜର ରଖାଯାଇପାରିଛି, ଯେଉଁଥିପାଇଁ କୋଉଠି ନା କୋଉଠି ମାଓଗଡ଼ ଦୁର୍ବଳ ହେଉଛି। ଅନ୍ୟପଟେ ଗଞ୍ଜେଇ ଚୋରା ଚାଲାଣ କଥା ଆମେ ଯଦି ଦେଖିବା, ଏ ଡ୍ରାଇଭ୍କୁ ମଧ୍ୟ ଜୋରଦାର କରାଯାଇପାରିଛି। ଗଞ୍ଜେଇ ଚୋରା ଚାଲାଣ ଯେଉଁ ଆକାରରେ ହେଉଥିଲା ତାକୁ ରୋକ ଲଗାଯାଇପାରିଛି। ବ୍ରାଉନ୍ ସୁଗାର କାରବାର କଥା କୁହନ୍ତୁ, ଗଞ୍ଜେଇ ଚୋରା ଚାଲାଣ କଥା କୁହନ୍ତୁ, ୟାକୁ ଚେକ୍ ଦେବା ପାଇଁ ପୁଲିସ ଡିପାର୍ଟମେଣ୍ଟ ଯେଉଁ ଷ୍ଟ୍ରାଟେଜି କରିଥିଲା ତା ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯାହାଫଳରେ କି ୟା ଉପରେ କୋଉଠି ନା କୋଉଠି ରୋକ ଲଗାଯାଇପାରିଛି। ଅନ୍ୟପଟେ 5T ପଦକ୍ଷେପକୁ ବେଶ ପ୍ରଶଂସା କରିଛନ୍ତି ପୁଲିସ ଡିଜି ଅଭୟ। ଏବଂ ଓଡ଼ିଶାରେ ଅପରାଧ ହାର କମୁଛି, ଯାହାକି ଓଡ଼ିଶା ପାଇଁ ଏକ ବଡ଼ ସଫଳତା ବୋଲି କହିବା। ଏବଂ ଆଇନ ଶୃଙ୍ଖଳା ସ୍ଥିତି ଯାହା ଥିଲା ଧୀରେ ଧୀରେ ବେଶ ଭଲ ହେଉଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଧୀରେ ଧୀରେ ସୁଧୁରିବାରେ ଲାଗିଛି। ତେବେ ସେବା ଦ୍ୱାରା ଓଡ଼ିଶା ପୁଲିସର ନୂଆ ଭାବମୂର୍ତ୍ତି ସୃଷ୍ଟି କରିପାରିଛି ଏବଂ ଯେଉଁ ଧାରାରେ ଲୋକମାନଙ୍କୁ ସେବା ମିଳିପାରୁଛି ଏବଂ ପୋଲିସର ଯେଉଁ କାର୍ଯ୍ୟଧାରା ରହିଛି, କାର୍ଯ୍ୟଶୈଳୀ ରହିଛି, ତାକୁ ନେଇ ବେଶ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି ପୁଲିସ ଡିଜି ଅଭୟ। କ'ଣ କହିଥିଲେ ଆଜି ସମ୍ମିଳନୀରେ, ଆସନ୍ତୁ ଶୁଣିବା।
That Odisha Police created a new image for itself by devoting themselves to the service of people of Odisha when the worst times of pandemic were here. 47 police personnel laid down their life in the life of duty, line of duty. Over 900 police personnel have voluntarily donated plasma for treatment of COVID patients.
ତେବେ ଦେଖୁଥିଲେ କି ଯେଉଁଭଳି ଭାବେ ଓଡ଼ିଶା ପୁଲିସର ଯେଉଁ କାର୍ଯ୍ୟଧାରା ରହିଛି ତାକୁ ନେଇ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି କି ଯାହା ଚ୍ୟାଲେଞ୍ଜ ରହିଥିଲା ବିଗତ ଦିନରେ ଓଡ଼ିଶା ପାଇଁ, ସେ ଚ୍ୟାଲେଞ୍ଜକୁ କୋଉଟା କୋଉଠି କାର୍ଯ୍ୟକାରୀ କରାଯାଇପାରିଛି ଏବଂ ଅନେକ କ୍ଷେତ୍ରରେ ଓଡ଼ିଶା ପୁଲିସକୁ ଏକ ବଡ଼ ସଫଳତା ମିଳିଛି। ସେ ଗଞ୍ଜେଇ ଚୋରାଚାଲାଣ କଥା ହଉ, ବ୍ରାଉନ୍ ସୁଗାର କାରବାର କଥା ହୁଅନ୍ତୁ, ଅପରାଧକୁ ନିୟନ୍ତ୍ରଣ କରିବା କ୍ଷେତ୍ରରେ ହଉ କିମ୍ବା ମାଓଗଡ଼କୁ ଦୁର୍ବଳ କରିବା କ୍ଷେତ୍ରରେ ହଉ, ଏସବୁ କ୍ଷେତ୍ରରେ ପୁଲିସକୁ ଏକ ବଡ଼ ସଫଳତା ମିଳିଛି ଏବଂ ତାକୁ ନେଇକି ସନ୍ତୁଷ୍ଟି ପ୍ରକାଶ କରିଛନ୍ତି, ଯେଉଁଥିପାଇଁ ଓଡ଼ିଶା ପୁଲିସର ପୁରା ପଦକ୍ଷେପକୁ ସେ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି ବା ବେଶ ପ୍ରଶଂସା କରିଛନ୍ତି। ଆସନ୍ତାକାଲି ଯୋଗଦେବେ ସିଡିଏସ୍ ମୁଖ୍ୟ ବିପିନ ରାୱତ ଯୋଗଦେବେ ଏବଂ ବିପିନ ରାୱତ ମଧ୍ୟ ଭର୍ଚୁଆଲି ଏ ବୈଠକରେ ଯୋଗଦେଇ ଗୁରୁମନ୍ତ୍ର ଦେବେ, କାରଣ ପୁଲିସ କୋଉଭଳି ଢଙ୍ଗରେ କାମ କରିବା ଦରକାର ଏବଂ କ'ଣ ରହୁଛି ତାଙ୍କର ଗୁରୁମନ୍ତ୍ର ଆସନ୍ତାକାଲି ମଧ୍ୟ ନଜର ରହିବ। ଯେହେତୁ ଭର୍ଚୁଆଲ ମାଧ୍ୟମରେ ବା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ବୈଠକକୁ ଚଳିତ ଥର ଆୟୋଜନ କରାଯାଇଛି, କରୋନା କଟକଣାର ସମୟ ରହିଛି, ସେ ଦୃଷ୍ଟିରୁ ଆସନ୍ତାକାଲି ଭର୍ଚୁଆଲି ଯୋଗଦେବେ ସିଡିଏସ୍ ବିପିନ ରାୱତ। ଏବଂ ବିପିନ ରାୱତ କ'ଣ ଗୁରୁମନ୍ତ୍ର ଦେଉଛନ୍ତି ପୁଲିସ ଅଧିକାରୀମାନଙ୍କୁ, ବରିଷ୍ଠ ପୁଲିସ ଅଧିକାରୀମାନଙ୍କୁ, ତା ଉପରେ ନଜର ରହିଛି। କିନ୍ତୁ ଏ ତମାମ ଦିଗ ଭିତରେ 2021 ମଧ୍ୟ ଏକ ବଡ଼ ଆହ୍ୱାନ ଆଣିଛି ପୁଲିସ ଡିପାର୍ଟମେଣ୍ଟ ପାଇଁ କହିପାରିବା, କାରଣ ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ କୁହନ୍ତୁ କିମ୍ବା ସାଇବର କ୍ରାଇମ୍ କ୍ଷେତ୍ରରେ କୁହନ୍ତୁ, ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ଏବେ ବି ପୁଲିସ ନିକଟରେ ରହିଛି। ସେ ଦିଗରେ ପୁଲିସ ଆଗକୁ କାମ କେମିତି କରିବ ଏବଂ 5Tର କାର୍ଯ୍ୟଧାରାକୁ କୋଉଟା କୋଉଠି ପ୍ରଶଂସା କରିଛନ୍ତି ନିଜେ ପୁଲିସ ଡିଜି ଅଭୟ ଏବଂ ଯେଉଁ ଧାରାରେ 5T policing ହେବା କଥା ସେ କ୍ଷେତ୍ରରେ ମଧ୍ୟ କାମ କରାଯାଉଛି। କିନ୍ତୁ ସାଇବର କ୍ରାଇମ୍ କୋଉଟା କୋଉଠି 2021ରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ପୁଲିସ ନିକଟରେ, କାରଣ ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି କୋଉଟା କୋଉଠି ଅଧିକ ସାଇବର କ୍ରାଇମ୍ ବଢ଼ିବାରେ ଲାଗିଛି ବା ଯେଉଁ କ୍ରାଇମ୍ ବଢ଼ୁଛି ତାକୁ ନେଇ କିଭଳି ଭାବେ କଣ୍ଡକ୍ଟ କରାଯାଇପାରିବ ଏବଂ ପୁଲିସକୁ ଅଧିକ ଟ୍ରେନିଂ କିଭଳି ଦିଆଯାଇପାରିବ, ଯେଉଁ ଖାଲି ପଦବୀ ରହିଛି ତାକୁ କିଭଳି ପୂରା କରାଯାଇପାରିବ, ସେ ଦିଗରେ ମଧ୍ୟ କାମ କରୁଛି। କିନ୍ତୁ ଆସନ୍ତାକାଲି ଯେତେବେଳେ ସିଡିଏସ୍ ମୁଖ୍ୟ ବିପିନ ରାୱତ ଯୋଗ ଦେବେ, ନଜର ରହୁଛି କି ବିପିନ ରାୱତ କ'ଣ ଗୁରୁମନ୍ତ୍ର ଦେଉଛନ୍ତି ବରିଷ୍ଠ ପୁଲିସ ଅଧିକାରୀଙ୍କୁ। ଏ ନେଇକି କ'ଣ କହୁଛନ୍ତି କର୍ଣ୍ଣେଲ ଏସ୍ ଡି ମହାନ୍ତି, ଆସନ୍ତୁ ଶୁଣିବା।
ଏଇଟା ଗୋଟେ ଭଲ କଥା ଯେ ଏ ବର୍ଷ 62nd Senior Police Officers Annual Conference ରେ Chief of Defence Staff General VP Rawat, Bipin ରାୱତଙ୍କୁ ଆମନ୍ତ୍ରିତ କରାଯାଇଛି। ବିପିନ ରାୱତ କ'ଣ କହିପାରିବେ, କେଉଁ ବିଷୟରେ ମଧ୍ୟ କହିବେ? Security is overall security. And what is particularly applicable to ଆମ ଓଡ଼ିଶାରେ is the extreme left extremism, left extremism. However, our police has done a commendable job. ଭାରି ଉତ୍ତମ କାର୍ଯ୍ୟ କରି ଏଇଟାକୁ କଣ୍ଟ୍ରୋଲରେ ଆଣିଛି। And general law and order situation ଆମ ଷ୍ଟେଟ୍ରେ is ପ୍ରଶଂସନୀୟ। Our level is very high, and then I'm sure that Bipin Rawat will take note of it and will compliment our police. ମୋ ମତରେ ଗୋଟେ important issue ହେଉଛି that the illegal entrance into our state from Bangladesh through West Bengal.
ତେବେ କ'ଣ ସବୁ ଆଲୋଚନା କରାଯାଇଥିଲା ଆଜିର ବୈଠକରେ, ତାକୁ ନେଇ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ଯୋଗ ଦେଇଛନ୍ତି, ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋ ସହଯୋଗୀ ଅରୁଣ ଅଛନ୍ତି, ଅରୁଣଙ୍କ ସହିତ ଆମେ ଆଲୋଚନା କରିବା। ଅରୁଣ, 62ତମ ବରିଷ୍ଠ ପୁଲିସ ଅଧିକାରୀଙ୍କର ଯେଉଁ ସମ୍ମିଳନୀ ହେଇଥିଲା ଭର୍ଚୁଆଲ ମାଧ୍ୟମରେ ହେଇଛି, ଆମେ ଦେଖିଛୁ। ଯେହେତୁ ପ୍ରତ୍ୟେକ ଥର ଆମେ ଦେଖିଥାଉ କି ତାକୁ ଯେହେତୁ ଆୟୋଜନ କରାଯାଇଥାଏ, କିନ୍ତୁ ଚଳିତ ଥର ଯେହେତୁ କରୋନାର ସମୟ ରହିଛି ଏବଂ କରୋନା ସମୟ ପାଇଁ ୟାକୁ ଭର୍ଚୁଆଲ ମାଧ୍ୟମରେ ଆୟୋଜନ କରାଯାଇଛି। କ'ଣ ପ୍ରମୁଖ ପଏଣ୍ଟ ଆପଣ ଦେଖିଥିଲେ ଯେତେବେଳେ ପୁଲିସ ଡିଜି ଅଭୟ ୟାକୁ ଉଦ୍ଘାଟନ କରିଥିଲେ ଏବଂ କ'ଣ ପ୍ରମୁଖ ପଏଣ୍ଟ ଦେଇଥିଲେ? କିନ୍ତୁ ସବୁଠୁ ବଡ଼ କଥା ୟା ଭିତରେ ପୁଲିସ ଅଧିକାରୀଙ୍କର ଯେଉଁ କାର୍ଯ୍ୟଧାରା ରହିଛି, କାର୍ଯ୍ୟଶୈଳୀ ରହିଛି, କାରଣ କରୋନା ସହିତ ଏ ଯୁଦ୍ଧ ଆମେ ଲଗାତାର ଦେଖି ଆସୁଛୁ। ଏ ସମୟରେ ପୁଲିସର ଧୈର୍ଯ୍ୟ, ପୁଲିସର କାର୍ଯ୍ୟଶୈଳୀ, ତାକୁ କୋଉଟା କୋଉଠି ଏକ ପ୍ରକାର ପ୍ରଶଂସା କରାଯାଇଛି ଏବଂ ଇଏ ପ୍ରମୁଖ ପଏଣ୍ଟ ଭିତରୁ କ'ଣ ହାଇଲାଇଟ୍ ପଏଣ୍ଟ ଆପଣ ଦେଖିଥିଲେ?
ସୁଶ୍ରୀ, ଦେଖନ୍ତୁ, କହିପାରିବା ଓଡ଼ିଶା ପୋଲିସ ପକ୍ଷରୁ ଯେଉଁ 62ତମ ବରିଷ୍ଠ ପୋଲିସ ସମ୍ମିଳନୀ ଆଜି ଉଦ୍ଘାଟିତ ହୋଇଯାଇଛି। ପୋଲିସ ଡିଜି ଅଭୟ ଏହାର ଉଦ୍ଘାଟନ କରିଛନ୍ତି। ତ ଏହି ସମୟରେ ଦେଖିବେ ଯେଉଁ ଓଡ଼ିଶାର ବିଭିନ୍ନ ଯେଉଁ ଜିଲ୍ଲାର, ଯେଉଁ ସବୁ ଜିଲ୍ଲାର SP, range IG, DIG, ଏହା ସହିତ ଯିଏକି କଟକ ଭୁବନେଶ୍ୱରର ଡିସିପି, ପୋଲିସ କମିଶନର, ଏହା ସହିତ ଭିଜିଲାନ୍ସ ଆଉ ଜେଲ୍ ବିଭାଗର ଯେଉଁ ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଠି କନଫରେନ୍ସରେ ଯୋଗ ଦେଇଛନ୍ତି। ନିହାତି ଭାବରେ ଆଜିଠାରୁ ଏ 4 ଦିନ ଧରି ଏ କାର୍ଯ୍ୟ ଚାଲିବ, ସମ୍ମିଳନୀ ଚାଲିବ। ତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଉପରେ ଓଡ଼ିଶାର ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟ ଯେଉଁ ରହିଛି ତାର ଇସ୍ୟୁ ଉପରେ ମଧ୍ୟ ଆଲୋଚନା କରାଯିବ। କ'ଣ ଆଉ ସୁରକ୍ଷା ପାଇଁ କଥା କୁହନ୍ତୁ ବା ଅନ୍ୟ କିଛି ଯେଉଁ ଓଡ଼ିଶାର ହିତ ପାଇଁ ଆଉ କ'ଣ କିଛି କାର୍ଯ୍ୟକ୍ରମ ହୋଇପାରିବ, ପୋଲିସ ବିଭାଗର କ'ଣ ସମସ୍ୟା ରହୁଛି ତାକୁ କିଭଳି ଭାବରେ ସମାଧାନ କରାଯାଇପାରିବ ସେ ଉପରେ ମଧ୍ୟ ଆଲୋଚନା କରାଯିବ। ତ ନିହାତି ଭାବରେ ଦେଖନ୍ତୁ, ଆଜି ହେଉଛି ପ୍ରଥମ ଦିନ। ପ୍ରଥମ ଦିନରେ ଅନେକ କିଛି ଇସ୍ୟୁ ଉପରେ ମଧ୍ୟ ଆଲୋଚନା ହେଇଛି। ତ ଏହା ପୂର୍ବରୁ ମଧ୍ୟ ଯାହାକି ପୋଲିସ ଡିଜି ଯାହାକି ନିଜର ଭାଷଣ ରଖୁଥିଲେ ବା ଯାହାକି କିଛି କଥା କହୁଥିଲେ, ରାଜ୍ୟରେ ଅପରାଧ ହାର କମିଛି, ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ରହିଛି, ମାଓ ଯେଉଁ ମା କଥା ମାଓବାଦୀ ସମସ୍ୟା କଥା ଯଦି କହିପାରିବା, ସ୍ୱାଭିମାନ ଅଞ୍ଚଳରେ ପୋଲିସର ତାର ସ୍ଥିତି ଜାରି ରଖିଛି। ଧୀରେ ଧୀରେ ମାଓବାଦୀଙ୍କ ଯେଉଁ ଗଡ଼ ରହିଥିଲା ମାଓ ଅଞ୍ଚଳ, ଯେଉଁ ଦେଖିବେ ଯେଉଁ ବିଭିନ୍ନ ଡିଭିଜନ ଯେଉଁ ତାଙ୍କର ସକ୍ରିୟ ଥିଲେ, ସେମାନେ ମଧ୍ୟ ତାଙ୍କର ସଂଗଠନ ମଧ୍ୟ ଧୀରେ ଧୀରେ କମୁଛି। ଚଳିତ ବର୍ଷ ଦେଖିବେ ଯାହାକି 17 ଜଣ ମାଓବାଦୀଙ୍କୁ ମୃତ ହୋଇଛନ୍ତି ଗୁଳି ବିନିମୟ ସମୟରେ, ଏ ସହିତ 22 ଜଣ ଗିରଫ ହୋଇଛନ୍ତି, 21 ଜଣ ଆତ୍ମସମର୍ପଣ କରିଛନ୍ତି। ଆଉ ଏହା ସହିତ ବର୍ତ୍ତମାନ ମଧ୍ୟ ଯେଉଁ ଅପରେସନ୍ ମଧ୍ୟ ଜାରି ରହିଛି। ଆହୁରି ମାଓବାଦୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମଧ୍ୟ ଡିଜିପି ମଧ୍ୟ ବାରମ୍ବାର ଆହ୍ୱାନ କରୁଛନ୍ତି। ଅନ୍ୟପଟେ ଯଦି କଥା କହିପାରିବା ଯେଉଁ ନିଶା କାରବାର କଥା, ଯଦି ଓଡ଼ିଶାରେ ଦେଖିବେ ନିଶା କାରବାର ହେଉଛି ସବୁଠାରୁ ଓ ମୁଖ୍ୟତଃ ଦେଖିବେ ତ ଅଲ୍ ଓଡ଼ିଶାରେ ଦେଖିବେ କୋରାପୁଟରେ ଭଲ ନିଶା କାରବାର ବିରୋଧରେ ପୋଲିସ ତାର କୋରାପୁଟ ପୋଲିସ ଭଲ କାମ କରିଛି। ପାଖାପାଖି ଦେଖିବେ 2000ରୁ ଅଧିକ କେଜି ଗଞ୍ଜେଇ ଜବତ କରାଯାଇଛି। ସେଇଭଳି ଭାବରେ ବ୍ରାଉନ୍ ସୁଗର କଥା ଯଦି କହିପାରିବା, ତା ମଧ୍ୟ ପାଖାପାଖି 34 କେଜି ଗଞ୍ଜେଇ ନିଶା ବା ଡ୍ରଗ୍ସ କାରବାର ମଧ୍ୟ ଜବତ, ଅନେକ ଗିରଫ ମଧ୍ୟ ହୋଇଛନ୍ତି। ଏହା ସହିତ ଦେଖିବେ ଯାହାକି ଯେଉଁ 5T policing କଥା କହିବେ, 5T ପୋଲିସିଂକୁ ମଧ୍ୟ ଡିଜିପି ପ୍ରଶଂସା କରିଛନ୍ତି। ସବୁଠାରୁ ବଡ଼ କଥା ହେଲା କି ଦେଖିବେ ଯେତେବେଳେ 5T ବା ମୋ ସରକାର ହେଲା, ପ୍ରତି ଥାନା ସ୍ତରରେ ଲୋକମାନଙ୍କର ଫିଡ଼ବ୍ୟାକ୍ ନିଆହେଲା, କିଭଳି ଭାବରେ ଯେଉଁ ପୋଲିସର ଆଚରଣ ରହିବ, ଉଚ୍ଚାରଣ ରହିବ, ଥାନା ଗଲେ ଲୋକ କେମିତି ଭାବେ ଗୋଟେ ଫ୍ରି ଯେଉଁ ପିପୁଲ ଫ୍ରେଣ୍ଡଲି ପୋଲିସ ସେବା ପାଇପାରିବେ ତା ଉପରେ ମଧ୍ୟ ଫୋକସ୍ କରାଯାଇଥିଲା। ସବୁଠାରୁ ବଡ଼ କଥା ହେଲା କି ଡିଜି ଗୋଟେ କଥା କହିଛନ୍ତି ଯେ ଯେଉଁ କରୋନା ସମୟରେ ଯେଉଁ ପାଖାପାଖି ଟିକେ ଲଗାତାର ଯେଉଁ 7-8 ମାସ ଧରି ଯେଉଁ ଯୁଦ୍ଧରେ ଯେଉଁ ପୋଲିସ ମାନେ ନିୟୋଜିତ ଅଛନ୍ତି, ଲୋକଙ୍କ ସେବା କରୁଛନ୍ତି, ଇଏ ଗୋଟେ କହିପାରିବା କି ଦଶନ୍ଧି ଦଶନ୍ଧି ଧରି ଏଭଳି ଗୋଟେ ମୁହୂର୍ତ୍ତ ଆସିଛି ଯେ ଲୋକମାନଙ୍କର ସେବା କରୁଛନ୍ତି ପୋଲିସ, ଯାହାକୁ ନେଇ ପୋଲିସ ଡିଜି ମଧ୍ୟ ଓଡ଼ିଶା ପୋଲିସର ଯେଉଁ କର୍ମଚାରୀଙ୍କୁ ତଳର ଉପର ଶ୍ରେଣୀର ଯେଉଁ କର୍ମଚାରୀ ସମସ୍ତଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ସବୁଠାରୁ ବଡ଼ କଥା ହେଲା ଆଉ ଗୋଟେ କଥା ସେ ହାଇଲାଇଟ୍ କରିଛନ୍ତି କି ଓଡ଼ିଶା ପୋଲିସର ଯେଉଁ ଭାବମୂର୍ତ୍ତି, ଯେଉଁ ଇମେଜ୍ ରହିଛି, ତା କେଉଁଠି ନା କେଉଁଠି ଅନ୍ୟ ରାଜ୍ୟ ତୁଳନାରେ ବା ଅନ୍ୟ ରାଜ୍ୟ ପୋଲିସ ତୁଳନାରେ ମଧ୍ୟ ପୋଲିସର ଭୂମିକା ଆହୁରି ପୁରା ଉପରକୁ ଯାଇଛି। ତ ବର୍ତ୍ତମାନ ସ୍ଥିତିରେ ପୋଲିସର ଯେଉଁ କାମ ଚାଲିଛି ତାକୁ କିଭଳି ଭାବରେ ଆଗକୁ ଆହୁରି ବଡ଼ ଭଲ ହୋଇପାରିବ, ଯେମିତି କ୍ୱାଲିଟି ଇନଭେଷ୍ଟିଗେସନ୍ କଥା କୁହନ୍ତୁ, ଏହା ସହିତ ଯେଉଁ ଗୁଇନ୍ଦା ତଥ୍ୟ ସମନ୍ୱୟ କଥା କୁହନ୍ତୁ, ଏହା ସହିତ ଏସବୁ ଉପରେ ମଧ୍ୟ ଆଜି ଆଲୋଚନା ହୋଇଛି। ତ ନିହାତି ଭାବରେ ଆମେ ସେ ବିଷୟରେ ପୁରା ବିଟ୍ ଟୁ ବିଟ୍ ଆଲୋଚନା ମଧ୍ୟ କରିବା। କିନ୍ତୁ ସବୁଠାରୁ ବଡ଼ କଥା ହେଲା କି ସାଇବର କ୍ରାଇମ୍ ମଧ୍ୟ କୋଉଠି ନା କୋଉଠି ଓଡ଼ିଶା ପୋଲିସ ପାଇଁ ଗୋଟେ ଚିନ୍ତାଜନକ ହୋଇଛି। ଦେଖିବେ ନିକଟ ଅତୀତରେ ଅନେକ କିଛି ସାଇବର କ୍ରାଇମ୍ ହେଲାଣି। କୋଉଠି ଦେଖିବେ ବିବାହ ପ୍ରସ୍ତାବ ଦେଇ ଲୁଟ୍ କରୁଛନ୍ତି, କୋଉଠିର ଯେଉଁ ବିଦେଶୀ ନାଗରିକ ସହିତ ଚାକିରି କଥା କହି ମଧ୍ୟ ଲୁଟ୍ ହେଉଛନ୍ତି, ଏପରିକି ଜବତାରା ଗ୍ୟାଙ୍ଗ ମଧ୍ୟ ସେମାନେ ସକ୍ରିୟ ଅଛନ୍ତି। ଅନେକ ସମୟରେ ଦେଖିବେ ଯେଉଁ ପାସୱାର୍ଡ଼ ହ୍ୟାକିଂ କରି OTP hack କରି ଏଭଳି ଟଙ୍କା ମଧ୍ୟ ନେଉଛନ୍ତି। ତ ଏକୁ ସାଇବର କ୍ରାଇମ୍କୁ କିଭଳି ଭାବରେ କଡ଼ା ଜବାବ ଦିଆଯାଇପାରିବ ତାହା ଉପରେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ରହୁଛି। ତ ପ୍ରଥମେ ଯଦି ଆମେ କଥା କହିପାରିବା ଆଜିର ମୁଖ୍ୟ ଟପିକ୍ କଥା ଯଦି ଆମେ ନିହାତି ଭାବରେ କହିବା ମାଓବାଦୀ କଥା, ତ ମାଓବାଦୀକୁ ନେଇକି ଦେଖିବେ କନ୍ଧମାଳ, କୋରାପୁଟ, ଯେଉଁ ଏ ସହିତ କଳାହାଣ୍ଡି, ଏସବୁ ଅଞ୍ଚଳରେ ଯେଉଁ କୁହାହେଉଛି KKBN, ଏ ଯେଉଁ ଏ ଅଞ୍ଚଳରେ କିଭଳି ଭାବରେ ମାଓବାଦୀଙ୍କର ଯେଉଁ ପ୍ରାଦୁର୍ଭାବ ରହିଥିଲା।
ଆଜି ପ୍ରଥମ ଦିନ ଯେମିତି ଆପଣ କହୁଛନ୍ତି କି ଆଜି ପ୍ରଥମ ଦିନ ଆଲୋଚନା କରାଯାଇଥିଲା ମାଓ ଆକ୍ଟିଭିଟିଜ୍ କେମିତି ରହିଛି ଓଡ଼ିଶାରେ ବା ତାକୁ କେମିତି ମୁକାବିଲା କରାଯାଇପାରୁଛି ଓଡ଼ିଶା ପୋଲିସ ତରଫରୁ, ତାକୁ ନେଇ ଆଲୋଚନା କରାଯାଇଥିଲା। କିନ୍ତୁ ବିଗତ ଦିନରେ ଆପଣ ମଧ୍ୟ ଦେଖିଛନ୍ତି କି ଯାହା ମାଓ ଆକ୍ଟିଭିଟିଜ୍ ଥିଲା ଓଡ଼ିଶାରେ ତାକୁ ଖୁବ୍ ହ୍ରାସ କରାଯାଇପାରିଛି ବା ମାଓ ଗୁଡ଼ିକ ଦୁର୍ବଳ ହେଇଛି ଏବଂ ଏ କ୍ଷେତ୍ରରେ ଓଡ଼ିଶା ପୋଲିସ ମଧ୍ୟ ବେଶ ଭଲ କାମ କରିଛି। ସେ ଦୃଷ୍ଟିରୁ କେତେ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି ପୁଲିସ ଡିଜି ଅଭୟ ଏବଂ ଏ ପୁରା ଷ୍ଟ୍ରାଟେଜିକୁ କେମିତି ରଖିଥିଲେ ଗଣମାଧ୍ୟମ ସାମ୍ନାରେ?
ଦେଖନ୍ତୁ, କହିପାରିବା ମାଓ ସମସ୍ୟା କଥା ଯଦି ଦେଖିବେ ଓଡ଼ିଶାରେ ପାଖାପାଖି ଏବେ 10ଟି ଜିଲ୍ଲାରେ ହିଁ ସକ୍ରିୟ ଅଛନ୍ତି। କିଛି ଦିନ ପୂର୍ବରୁ ଦେଖିବେ ପାଞ୍ଚଟି ଜିଲ୍ଲାରୁ ଯାହାକି ଯେଉଁ SRA front ରହିଛି, ସେଠୁ ମଧ୍ୟ ସେମାନେ ମାଓମୁକ୍ତ ଅଞ୍ଚଳ ବୋଲି ବା ମାଓମୁକ୍ତ ଜିଲ୍ଲା ବୋଲି ମଧ୍ୟ ସେ ଘୋଷଣା କରିଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ମାଓ ସମସ୍ୟା ଓଡ଼ିଶାରେ ପୂର୍ବରୁ ମଧ୍ୟ ଲାଗିଛି। ପୂର୍ବରୁ ଯେଉଁଭଳି ଭାବରେ ମାଓବାଦୀମାନେ ସକ୍ରିୟ ଥିଲେ, ଦବଦବା ଜାହିର କରୁଥିଲେ, ଧୀରେ ଧୀରେ ବର୍ତ୍ତମାନ ତାହା କମିବାରେ ଲାଗିଛି। ସ୍ୱତନ୍ତ୍ର ଭାବରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଦେଖନ୍ତୁ, କନ୍ଧମାଳରେ ଯେଉଁଭଳି ଭାବରେ ଅପରେସନ୍ କରାଗଲା, ବର୍ତ୍ତମାନ ମାଲକାନଗିରିରେ ମଧ୍ୟ ଯେଉଁଭଳି ଭାବରେ ଅପରେସନ୍ ଚାଲିଛି, କୋରାପୁଟରେ ମଧ୍ୟ ଯେଉଁଭଳି ଭାବରେ ଅପରେସନ୍ ଚାଲିଛି, ଯେଉଁ ଟ୍ରାଏଙ୍ଗେଲ କଥା କୁହାଯାଉଛି, କଳାହାଣ୍ଡି, କନ୍ଧମାଳ, ଯେଉଁ କୋରାପୁଟ, ଏ ଅଞ୍ଚଳକୁ କିଭଳି ଭାବରେ ସେଠି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରାଯିବ। ନିହାତି ଭାବରେ ଦେଖନ୍ତୁ, ମାଲକାନଗିରି କଥା ଯଦି କହିପାରିବା, ଯେହେତୁ ଆପଣ ଜାଣିଛନ୍ତି ପୁରା ଲାଲଗଡ଼ ଭାବେ ପରିଚିତ, ସେଠି ତ ଯେଉଁ ସ୍ୱାଭିମାନ ଅଞ୍ଚଳ ଭାବରେ ସେଇଟା କରାଯାଇଛି, ବିଚ୍ଛିନ୍ନାଞ୍ଚଳରୁ ସ୍ୱାଭିମାନ ଅଞ୍ଚଳ ହୋଇଛି, ଅନେକ ଗାଁ ରହିଛି, ପଞ୍ଚାୟତ ରହିଛି, ସେଠି କିଭଳି ଭାବରେ ସେଠି ଯେଉଁ ସୁବିଧା ସବୁ ସମସ୍ତ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ଏସବୁର ବିକାଶର ଯେଉଁ ପହଞ୍ଚି ସାରିଛି, କମ୍ୟୁନିକେସନ୍ ସବୁକିଛି ପହଞ୍ଚି ସାରିଛି। ତ ବର୍ତ୍ତମାନ ଯାହାକି DGP ଦେଖିବେ, ଗତ କିଛି ଦିନ ତଳେ ମଧ୍ୟ ଗୋଟେ ବଡ଼ ଧରଣର ଅପରେସନ୍ ହେଇଥିଲା, ସେଠି ପୋଲିସ DG ମଧ୍ୟ ଜାହିର କରିଥିଲେ କି ସ୍ୱାଭିମାନ ଅଞ୍ଚଳରୁ କିଭଳି ଭାବରେ ମାଓମୁକ୍ତ କରାଯିବ ତାହା ମଧ୍ୟ ଆମର ଲକ୍ଷ୍ୟ। କାହିଁକିନା BSF, ଓଡ଼ିଶା ପୋଲିସ ସେଠି ମଧ୍ୟ କମ୍ରେଡ଼ିଂ ଅପରେଟିଂ ଯେଉଁ ରହିଛି, COB ମଧ୍ୟ ତାର ବେସ୍ ମଧ୍ୟ କରାଯାଇସାରିଲାଣି। ଯୋଡ଼ାମ୍ବ, ହେନ୍ତାଳଗୁଡ଼ାରେ ମଧ୍ୟ ଥାନା ପ୍ରତିଷ୍ଠା କରାଯାଇଲାଣି। ସବୁଠାରୁ ବଡ଼ କଥା ଲାଗେ ଦେଖିବେ, ଯୋଡ଼ାମ୍ବ ହେଉଛି ମାଓବାଦୀଙ୍କର କେନ୍ଦ୍ରବିନ୍ଦୁ ଥିଲା, ବଡ଼ ପଏଣ୍ଟ ଥିଲା। ସେଠି ଯେତେବେଳେ ପୋଲିସ ଥାନା ବର୍ତ୍ତମାନ ରହି ମାନେ ତିଆରି କରାସାରିଲାଣି, ପ୍ରତିଷ୍ଠା ସାରିଲାଣି, ଧୀରେ ଧୀରେ BSF ସହାୟତାରେ ବର୍ତ୍ତମାନ ସେ ଅଞ୍ଚଳକୁ ଅପରେସନ୍ କରାଯାଉଛି, ଜୋରଦାର କରାଯାଉଛି। କିଭଳି ଭାବରେ ବିକାଶ, ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ଯୋଗାଯୋଗ ଏସବୁ କିଭଳି ଭାବରେ ପହଞ୍ଚି ପାରିବ, ଯାହାକି ଯେଉଁ ରାଜ୍ୟ ସରକାରଙ୍କ ଗୋଟେ ମଧ୍ୟ ଏ ଗୋଟେ ବଡ଼ ସ୍ୱପ୍ନ ରହିଛି, ତାକୁ ଧୀରେ ଧୀରେ ବର୍ତ୍ତମାନ ସାକାର କରୁଛି ଓଡ଼ିଶା ପୋଲିସ। ଆଉ କିଭଳି ଭାବରେ ଲୋକଙ୍କୁ ସୁରକ୍ଷା ହିଁ ନିହାତି ଭାବରେ କୋଉଠି ନା କୋଉଠି ଅଧିକ ପ୍ରାଥମିକତା ଦିଆଯାଉଛି। ତ ଆଉ ଗୋଟେ କଥା ଯେଉଁ କହିପାରିବେ, ଯେମିତି ଦ୍ୱିତୀୟ ପଏଣ୍ଟ ଉପରେ ଆମେ ଯଦି ଆଲୋଚନା କରିବା ସୁଶ୍ରୀ, ଆଇନ ଶୃଙ୍ଖଳା ପରିସ୍ଥିତି ଦେଖିବେ, ବର୍ତ୍ତମାନ ଯେହେତୁ ଓଡ଼ିଶା ଏତେ ବଡ଼ ରହିଛି, ପୂର୍ବ ଯେଉଁ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ନିୟନ୍ତ୍ରଣ ରହିଛି। ଯେଉଁଠି ବି ଦେଖିବେ କିଛି ହୁଏ, ପୋଲିସ ତାର ଷ୍ଟ୍ରାଟେଜି ୱେରେ ସେଠି ଯାଇକରି ସମାଧାନ କରୁଛନ୍ତି। ତ କଟକ, ଭୁବନେଶ୍ୱର ଇଏ ହେଉଛି ସବୁଠାରୁ ବଡ଼ କେନ୍ଦ୍ର ମଧ୍ୟ। ଯଦି ଅନେକ ସମୟରେ ରାଲି, ଧାରଣା, ବିଧାନସଭା ଘେରାଉ ଏସବୁ ହେଉଛି, ଏ ସମୟରେ ଦେଖିବେ ଯେଉଁ ଲ ଆଣ୍ଡ ଅର୍ଡର ସିଚୁଏସନକୁ ପୁରା ନିୟନ୍ତ୍ରଣ କରାଯାଇଛି, ଅପରାଧ ମଧ୍ୟ କମିଛି। DGP ମଧ୍ୟ ଅପରାଧ କମିଥିବା କଥା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦେଇଥିଲେ। ଅନେକ ସଂଗଠିତ ଅପରାଧ ଉପରେ ମଧ୍ୟ ଅଧିକ ଫୋକସ୍ ଦିଆଯାଇଛି। ସଂଗଠିତ ଅପରାଧକୁ ନେଇ ମଧ୍ୟ ଆଜି ମଧ୍ୟ ସେ ଉପରେ ମଧ୍ୟ ଆଲୋଚନା କରାଯାଇଛି। ଏ ସହିତ ଯେଉଁ SP ମାନେ ଅଛନ୍ତି କେଉଁଝର, କଟକ, ଅନୁଗୁଳ, ଏ ସବୁ ଯେଉଁ SP ମାନଙ୍କୁ ମଧ୍ୟ ପ୍ରଶଂସା କରାଯାଇଛି। ସେମାନଙ୍କର ଯେଉଁ ତଦନ୍ତ, quality investigation, detection, property recovery ଏ କରାଯାଇଛି।
ନିହାତି ତମାମ ଦିଗକୁ ନେଇ ଆଲୋଚନା କରାଯାଇଛି ଅରୁଣ, ଏବଂ ଯେମିତି ଆପଣ କହୁଥିଲେ କି 4 ଦିନ ଧରି ଚାଲିବ ଏବଂ 4 ଦିନରେ ସବୁ ବିଷୟବସ୍ତୁ ଉପରେ ବା ଏ ସବୁ ପ୍ରସଙ୍ଗ ଉପରେ ଫୋକସ୍ କରାଯିବ, ଗୁରୁତ୍ୱ ଦିଆଯିବ। ଯେଉଁ ପ୍ରମୁଖ ପ୍ରସଙ୍ଗ ରହୁଛି ରାଜ୍ୟର, ସେ ଆଇନ ଶୃଙ୍ଖଳା କଥା କୁହନ୍ତୁ, ଅପରାଧ କଥା କୁହନ୍ତୁ, ମା ଦମନ କଥା କୁହନ୍ତୁ କିମ୍ବା ନାରୀ ଓ ଶିଶୁଙ୍କୁ ସୁରକ୍ଷା କଥା କୁହନ୍ତୁ ବା ସାଇବର କ୍ରାଇମ୍ କଥା କୁହନ୍ତୁ, ଏ ତମାମ ଦିଗ ଉପରେ ଗୁରୁତ୍ୱ ଦିଆଯିବ। ଯାହାକୁ ନେଇକି ଆଜି ନିଜେ ପୁଲିସ DG ଅଭୟ ଯେତେବେଳେ କହିଥିଲେ ଏବଂ ଗଣମାଧ୍ୟମକୁ ଯେତେବେଳେ ଆଡ୍ରେସ୍ କରିଥିଲେ, ସେ ସମୟରେ ସେ କହିଥିଲେ କି ଏ ସବୁ ଦିଗକୁ ନେଇ ପୁଲିସ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କାମ କରିଛି, ଯାହାଫଳରେ କି ଆମେ ଦେଖିବାକୁ ମିଳୁଛି ଓଡ଼ିଶାରେ ଅପରାଧ କମୁଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଧୀରେ ଧୀରେ ଆହୁରି ବେଟର ହେଉଛି ବା ସୁଧୁରିବାରେ ଲାଗିଛି। କ'ଣ କହୁଛନ୍ତି ପୁଲିସ DG ଅଭୟ, ଆସନ୍ତୁ ଶୁଣିବା।
Odisha Police has many good traditions. One of these is annual Senior Police Officers Conference. Not many police forces in India or even abroad have held 62 annual conferences to review and brainstorm strategy, tactics and policy. 62nd conference is being held at unusual time. Odisha and India are slowly recovering from COVID pandemic. The digital venue of the conference is a constant reminder of the pandemic. I extend a warm welcome to all the delegates of the 67th conference. I look forward to meaningful participation and practical recommendations. I wish all the participants an enriching and rewarding experience. Before we go to conference proceedings proper, it will be in order to review the last year that has gone by. I am happy to note that law and order situation in the state remained peaceful in 2020. COVID-19 pandemic has impacted all segments of the state. Odisha Police handled the COVID situation with compassion and empathy. In fact, I am tempted to believe that Odisha Police created a new image for itself by devoting themselves to the service of people of Odisha when the worst times of pandemic were here. 47 police personnel laid down their life in the life of duty, line of duty. Over 900 police personnel have voluntarily donated plasma for treatment of COVID patients.
A progressive and sustainable improvement has been noticed in left-wing extremist situation. Left-wing extremist violence and resultant deaths have declined. We have written to Government of India to take 5 districts of Angul, Boudh, Deogarh, Nayagarh and Sambalpur out of SRE. In 2020, 17 hardcore Maoists were neutralized. 32 Maoists have been arrested and 21 have surrendered. 2 bravehearts from Odisha Police laid down their life. Families of martyrs and COVID warriors remain our priority.
ତେବେ ଶୁଣିଥିଲେ ପୁଲିସ ଡିଜି ଅଭୟ ଯାହା କହୁଥିଲେ କି ତମାମ କ୍ଷେତ୍ରରେ ପୁଲିସ ଯାହା ବି କାର୍ଯ୍ୟକ୍ରମ ହାତକୁ ନେଇଛି ବା ଷ୍ଟ୍ରାଟେଜି ଯାହା ରହିଛି ପୁଲିସର, ତାହା ବେଶ ସଫଳତାର ସହିତ କାର୍ଯ୍ୟକାରୀ କରାଯାଇଛି ଏବଂ ଆଗାମୀ ଦିନରେ ଯାହା ବି ଚ୍ୟାଲେଞ୍ଜ ରହିଛି 2021 ପୁଲିସ ପାଇଁ, ସେ ତମାମ ଦିଗ ପ୍ରତି ବର୍ତ୍ତମାନ ସମୟରେ ଫୋକସ୍ କରାଯାଉଛି, ଯେଉଁଥିପାଇଁ ଏ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏବଂ ସବୁଠୁ ବଡ଼ କଥା, ଆସନ୍ତାକାଲି ସିଡିଏସ୍ ବିପିନ ରାୱତ ଯୋଗଦେବେ ଭର୍ଚୁଆଲି ଏବଂ ଉଦଯାପନୀ ଉତ୍ସବରେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। ୟା ଭିତରେ ଗୁରୁମନ୍ତ୍ର ଆଜି ଦେଇଛନ୍ତି ପୁଲିସ ଡିଜି ଅଭୟ ବରିଷ୍ଠ ଆଇପିଏସ୍ ଅଧିକାରୀମାନଙ୍କୁ। ଏ ତମାମ ଦିଗକୁ ନେଇ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ବରିଷ୍ଠ ପୁଲିସ ଅଧିକାରୀ। ଶ୍ରୀ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆମେ ଯାହା ଆଲୋଚନା କରୁଛୁ ବର୍ତ୍ତମାନ ସମୟରେ ଏବଂ 62ତମ ବରିଷ୍ଠ ପୁଲିସ ଅଧିକାରୀଙ୍କ ସମ୍ମିଳନୀରେ ଆଜି ଯାହା ପୁଲିସ ଡିଜି ଅଭୟ କହିଛନ୍ତି କି ସେ ମାଓ ଦମନ କ୍ଷେତ୍ରରେ ହେଉ, ବ୍ରାଉନ୍ ସୁଗାର କାରବାର କଥା ହେଉ କିମ୍ବା ଗଞ୍ଜେଇ ଚୋରା ଚାଲାଣ କଥା ହେଉ, ଏବଂ ୟା ଭିତରେ ସବୁଠୁ ବଡ଼ ଏବଂ ପ୍ରମୁଖ ପଏଣ୍ଟ ଥିଲା କି ଅପରାଧ କମୁଛି, ଆଇନ ଶୃଙ୍ଖଳା ପରିସ୍ଥିତି ବେଶ ଭଲ ରହିଛି ରାଜ୍ୟରେ। ଏ ତମାମ ଆହ୍ୱାନକୁ କିଭଳି ଭାବେ ଓଡ଼ିଶା ପୁଲିସ ଗ୍ରହଣ କରିଛି ଏବଂ କେତେ ଦୂର ଫୁଲଫିଲ୍ କରିପାରିଛି, କେମିତି ଦେଖନ୍ତି ଏ ପଏଣ୍ଟ ଗୁଡ଼ିକୁ ଆପଣ?
ଶ୍ରୀଯୁକ୍ତ ଡିଜି ମହୋଦୟ ଯେଉଁ କଥା କହୁଥିଲେ, ସେ ପ୍ରକୃତରେ ଏ ବର୍ଷ ଓଡ଼ିଶା ପୁଲିସ ପାଇଁ ଗୋଟେ ସଫଳ ବର୍ଷ। ଆପଣ ଦେଖିବେ ପ୍ରତିଦିନ ଖବରକାଗଜ ସମ୍ବାଦପତ୍ର ମାନଙ୍କରେ ଏବଂ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ ମାନଙ୍କରେ ବାହାରୁଛି, ଆଜି ଏତେ ବ୍ରାଉନ ସୁଗାର ଧରା ହେଲା, ଏତେ ଗଞ୍ଜେଇ ଧରା ହେଲା। ଏ ବର୍ଷ ନିଶ୍ଚିତ ଭାବରେ କୁହାଯାଇ ପାରିବ, ଏଇ ଯୋଉ ନିଶା କାରବାରରେ ଓଡ଼ିଶା ପୁଲିସ ମାତ୍ରାଧିକ ପରିମାଣରେ ବ୍ରାଉନ ସୁଗାର ଏବଂ ଗଞ୍ଜେଇ ଜବତ କରିକିରି ଗୋଟେ ରେକର୍ଡ ସୃଷ୍ଟି କରିଛି। ୟା ବ୍ୟତୀତ ଯୋଉ କ୍ରାଇମ କଥା କହୁଛି, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ସ୍ୱରୂପ କହିବାକୁ ଚାହେଁ ଯେ ବିଗତ କେତେ ମାସ ଯଦିଓ ଇଏ ଥିଲା ଯେ କୋଭିଡର ସମୟ, ତଥାପି ଏ କୌଣସି ଜାଗାରୁ ଦାଦା ବଟି ପାଇଁ କୌଣସି ବଡ଼ ଧରଣର ଆକ୍ରମଣରେ ଶିକାର ହେଇନାହାନ୍ତି ଓଡ଼ିଶାର ଜନସାଧାରଣ। କାରଣ ଓଡ଼ିଶା ପୁଲିସ ଗୋଟେ ନିଶ୍ଚିତ ଭାବରେ ଗୋଟେ ପଦକ୍ଷେପ ନେଇଥିଲା ଯେ ଦାଦା ବଟିକୁ ନା, ଦାଦା ବଟି ଯେପରି କେହି ଆଦାୟ କରିପାରିବେ ନାହିଁ, ସେଥିପାଇଁ ଓଡ଼ିଶା ପୁଲିସ ତାର ପ୍ରାଣପଣେ ଉଦ୍ୟମ କରିକିରି ତାକୁ ବନ୍ଦ କରିଥିଲା। ପ୍ରାୟ 50 ଜଣଙ୍କ ବିରୁଦ୍ଧରେ ଏଥିପାଇଁ କେସ୍ ରୁଜୁ, ମକଦ୍ଦମା ରୁଜୁ କରିକିରି ସେମାନଙ୍କୁ ଗିରଫ କରିକିରି ଜେଲରେ ପୁରେଇଛି। ଏବଂ ତା ବ୍ୟତୀତ ଅନ୍ୟାନ୍ୟ ଅପରାଧ ଯେତେ ଦେଖନ୍ତୁ, ଏଇ କାଲି ଆଜିର କଥା, ଯୋଉ ଡି ବ୍ରଦର୍ସ ତାଙ୍କୁ ଧରିକିରି ଅନେକ ବନ୍ଧୁକ, ଅନେକ ଗୁଳି, ଅନେକ ଟଙ୍କା ତାଙ୍କଠୁ ଆଦାୟ କରାଯାଇଛି। ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଡିଜି ଯୋଉ କଥା କହୁଥିଲେ, ସେ ଆଦୌ କୋଉଠି ଦେଖା ହେଇନି। ଯୋଉଠି କିଛି କାଁ ଭାଁ ଗଣ୍ଡଗୋଳ ଦେଖା ଦେଇଛି, ସେ କ୍ରାଇମକୁ ନେଇକିରି ହେଇଛି। ତେଣୁ ଓଡ଼ିଶା ପୁଲିସ ପାଇଁ ଇଏ ଗୋଟିଏ ସଫଳ ବର୍ଷ। ମୁଁ ଜଣେ ଅବସରପ୍ରାପ୍ତ କର୍ମଚାରୀ ଭାବରେ ଓଡ଼ିଶା ପୁଲିସ କି ମୁଁ ବଧେଇ ଜଣାଉଛି।
ନିହାତି ଇଏ ଏଥିପାଇଁ ଓଡ଼ିଶା ପୁଲିସ ଧନ୍ୟବାଦର ପାତ୍ର ଏବଂ ବିଶେଷ କରି କରୋନା ସମୟରେ ଯେଉଁଭଳି ଭାବେ ପୁରା କରୋନା ଯୁଦ୍ଧରେ ଫ୍ରଣ୍ଟ ୱାରିୟର ଭାବେ କାମ କରିଥିଲା ଓଡ଼ିଶା ପୁଲିସ ଏବଂ ତାକୁ ନେଇ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି ଏବଂ ଯେଉଁ ସେବା ଯୋଗାଇ ଆସିଛି ନିରନ୍ତର ଭାବେ ସାଧାରଣ ଜନତାକୁ, ତାକୁ ନେଇ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ସୂର୍ଯ୍ୟମଣି ତ୍ରିପାଠୀଙ୍କ ସହିତ ଆମେ ଆଲୋଚନା କରୁଥିଲେ ଏବଂ ଅରୁଣଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ। ଅରୁଣ ଯେଉଁଭଳି ଭାବେ ବ୍ରିଫ୍ କରୁଥିଲେ କି ଆଜି ଏହି ତମାମ ଦିଗ ପ୍ରତି ଫୋକସ୍ କରାଯାଇଛି, ଏଥିସହିତ ରୋଡ ସେଫ୍ଟି କଥା କୁହନ୍ତୁ, ମହିଳା ଶିଶୁ ସୁରକ୍ଷା କଥା କୁହନ୍ତୁ କିମ୍ବା ଆପଣ ସଡ଼କ ସୁରକ୍ଷା କଥା କୁହନ୍ତୁ, 5T policing କଥା କୁହନ୍ତୁ, ସାଇବର କ୍ରାଇମ୍ କଥା କୁହନ୍ତୁ, ଏ ତମାମ ଦିଗକୁ ନେଇ ଆଲୋଚନା କରାଯିବ ଏବଂ ଆସନ୍ତାକାଲି ଯୋଗଦେବେ ସିଡିଏସ୍ ମୁଖ୍ୟ ବିପିନ ରାୱତ। ଉଦଯାପନୀ ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମୟ ହୋଇଛି କଭର ଷ୍ଟୋରିକୁ ଏଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।